କହୁ କହୁ ତାଙ୍କ ସ୍ୱର ଶ୍ୱାସରୁଦ୍ଧ ହେଇ ଆସୁଥିଲା, ହେଲେ ଥିଲା ସେଥିରେ ଆତ୍ମୀୟତା। ଆଜି ମୋଦି ମନେ ପକେଇଛନ୍ତି ମାଙ୍କୁ। 74ତମ ଜନ୍ମଦିବସରେ ଆଜି ମୋଦିଙ୍କ ମନେ ପଡ଼ିଯାଉଛି ପ୍ରତ୍ୟେକ ଜନ୍ମଦିନରେ କିଭଳି ମାଙ୍କ ପାଖକୁ ଯାଇ ଆଶୀର୍ବାଦ ନିଅନ୍ତି। ମାଙ୍କୁ ମୁଣ୍ଡିଆ ମାରନ୍ତି, ମା ହାତରେ କିଛି ପଇସା ଦିଅନ୍ତି, ଆଉ ମୁହଁ ମିଠା କରିବା ପାଇଁ ମା ଗୁଡ଼ରେ ତିଆରି ଏକ ଖାଦ୍ୟ ବି ଖୁଆଇ ଦିଅନ୍ତି। ହେଲେ ଆଜି ମା ନାହାନ୍ତି, ଆରପାରିରେ ମୋଦିଜୀଙ୍କ ମା। ହେଲେ ରହିଯାଇଛି ଜନ୍ମଦିନରେ ସେ ସ୍ମୃତି ସବୁ, ଆଉ ସେଇ ସ୍ମୃତି ହିଁ ତାଙ୍କୁ ଆଜି ପୁଣି ମନେ ପଡ଼ିଯାଇଛି। ଆଜି ଯେତେବେଳେ ଗୋଟିଏ ଆଦିବାସୀ ପରିବାର ଘରେ ମୋଦି କ୍ଷୀରି ଖାଇଥିଲେ, ସେ ତାଙ୍କର ସେଇ ସବୁ କଥା ଗୋଟି ଗୋଟି କରି ମନେ ପକାଇଥିଲେ। ଆଉ ଆଜି ଭାଷଣ ଦେଉଥିବା ସମୟରେ ଭାବବିହ୍ୱଳ ହୋଇଯାଇଥିଲେ ପ୍ରଧାନମନ୍ତ୍ରୀ ମୋଦି, ଆଉ କହିଥିଲେ କିଛି ଏମିତି କଥା।
मैं हमारे एक आदिवासी परिवार के गृह प्रवेश के कार्यक्रम में उनके घर भी गया था। उस परिवार को भी अपना नया पीएम आवास मिला है। उस परिवार की खुशी, उनके चेहरों का संतोष मैं कभी नहीं भूल सकता। उस आदिवासी परिवार ने मुझे, मेरी बहन ने खुशी से खीरी भी खिलाई और जब मैं खीरी खा रहा था तो स्वाभाविक था कि मुझे मेरी मां की याद आना, क्योंकि जब मेरी मां जीवित थी तो मैं जन्मदिन पर हमेशा मां के आशीर्वाद लेने जाता था और मां मेरे मुंह में गुड़ खिलाती थी। लेकिन मां तो नहीं है, आज एक आदिवासी मां ने खीर खिलाकर मुझे जन्मदिन का आशीर्वाद दिया। ये अनुभव, ये एहसास मेरे पूरे जीवन की पूंजी है। गांव, गरीब, दलित, वंचित, आदिवासी समाज के जीवन में आ रहा ये बदलाव, उनकी ये खुशियां ही मुझे और मेहनत करने की ऊर्जा देती है।
ପ୍ରଧାନମନ୍ତ୍ରୀ ମୋଦି ଆଜି 74ତମ ଜନ୍ମଦିବସରେ ଭୁବନେଶ୍ୱର ଆସିଥିଲେ, ଆଉ ସେଠାରେ ବିତେଇଥିଲେ ସମୟ ଲୋକଙ୍କ ଗହଣରେ, ଆଉ କହିଥିଲେ ଯେ ଆଜି ଯେଉଁ ମୁହୂର୍ତ୍ତ ସବୁକୁ ମୋ ସହିତ ନେଇଯାଉଛି, ଏହା ହିଁ ମୋ ସମ୍ପୂର୍ଣ୍ଣ ଜୀବନର ଜମାପୁଞ୍ଜି ଅଟେ। ଏତେ ଆତ୍ମୀୟତା, ଏତେ ଭଲ ପାଇବା ପ୍ରଧାନମନ୍ତ୍ରୀ ଯେ ସାଧାରଣ ଲୋକଙ୍କ ସହିତ ମିଶି ପାଇଛନ୍ତି, ତାହାର କଳନା ନାହିଁ। ଆଉ ସେଇ ସାଧାରଣ ଲୋକମାନେ ମଧ୍ୟ କହିଛନ୍ତି ଯେ ମୋଦିଙ୍କ ଏଇ କିଛି ସମୟର ରହଣି ତାଙ୍କ ଘରେ ତାଙ୍କୁ ଦେଇଛି ସମ୍ପୂର୍ଣ୍ଣ ଜୀବନ ମନେ ରଖିବା ଭଳି ସ୍ମୃତି ସବୁ।
ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ଯେହେତୁ ସେ ଆମ ଘରକୁ ଆସିଲେ ମୋତେ ବହୁତ ଖୁସି ଲାଗୁଛି।
କଣ କଥା ହେଲେ, କଣ ଆଲୋଚନା କଲେ?
ତାଙ୍କ ଜନ୍ମଦିନ ଆଜି, ଆମେ ତାଙ୍କ ପାଇଁ କ୍ଷୀରି ବନେଇଥିଲୁ, ତାଙ୍କୁ ଦେଲୁ, ସିଏ ବି ଖାଇଲେ।
ଆଚ୍ଛା, କଣ କିଛି କହିଲେ, ଆଲୋଚନା କିଛି କରୁଥିଲେ ଆପଣଙ୍କ ସହିତ କଥା?
କହିଲେ ଘରଟା କେମିତି ତମକୁ ଲାଗୁଛି? ଆମେ କହିଲୁ ସାର୍, ଆଗ ଘର ଭଳି ଏ ଘରଟା ବହୁତ ଭଲ ଲାଗୁଛି। ପୁଅ ମୋର ଦୌଡ଼ୁଛି, ଖେଳୁଛି ଘରେ, ଆଗରୁ ଖେଳିପାରି ଇଏ ଖେଳିପାରୁନା।
କହୁଥିଲ ନା ଓଡ଼ିଆରେ?
ହିନ୍ଦୀରେ କହୁଥିଲି। ଆଉ କଥା ହେଲୁ, ସେ ପଚାରିଲେ କ'ଣ କରୁଛ? କହିଲେ କା ମୁଁ କହିଲି ହାଉସ୍ ୱାଇଫ୍ ମୁଁ ସାର୍ କିଛି କରୁନି। ସେ ଘରେ ବାପା ବୋଉ ବାପା କରୁଛନ୍ତି ଆଉ ତାଙ୍କ ପୁଅ କରୁଛନ୍ତି କାମ। ଆଜ୍ଞା, ମୋ ପୁଅକୁ ତାଙ୍କ କୋଳରେ ଧଇଲେ, ତାଙ୍କ ସହିତ ଫଟୋ ଉଠାଇଲୁ।
ଖୁସି ଲାଗିଲା?
ବହୁତ ଖୁସି ଲାଗିଲା।
କିଏ ଭାବିଥିଲେ ପ୍ରଧାନମନ୍ତ୍ରୀ ଏମିତି ଆସିବେ ବୋଲି?
ନା, କେବେ ବି ଭାବିନଥିଲୁ ପ୍ରଧାନମନ୍ତ୍ରୀ ଆମ ଘରକୁ ଆସିବେ, ଗୃହ ପ୍ରବେଶ ହେବ, ସେଇଟା କେବେ ଆମେ ସ୍ୱପ୍ନରେ ଭାବିନଥିଲୁ।
ଆସିଲେ, ପଚାରିଲେ ସବୁ ଘର କେମିତି ହେଲା, କ'ଣ କଲା, କେତେ ପଇସା ଲାଗିଲା। ମୁଁ କହିଲି ଆପଣ ଆଜ୍ଞା।
ବଡ଼ ପାଟିରେ କୁହ, ଯାହା କହୁଛି ପଚାରନ୍ତୁ ବଡ଼ ପାଟିରେ।
କଣ କହିଲେ?
ଆସିଲେ, କ୍ଷୀରି ଖାଇଲେ।
ତମେ କ୍ଷୀରି ବନେଇଥିଲ ନା ଆଉ କୋଉଠି କିଣିକି ଆଣିଥିଲ?
ମୋ ବୋଉ ରାନ୍ଧିଥିଲେ। ସ୍ୱାଗତ ଜଣେଇଲୁ ତାଙ୍କୁ ଆଉ ବହୁତ ଖୁସି ଲାଗିଲା, ଆମକୁ ଆନନ୍ଦ ଲାଗିଲା। ଯାହା ହଉ, ମୁଁ କହିଲି ପ୍ରଭୁ ମୋ ଘରକୁ ଆସିନଥିଲେ, ଯାହା ହଉ ତାଙ୍କ ପାଦ ପଡ଼ିଲା ମୋ ଘରେ।
ଭୁବନେଶ୍ୱରରୁ ଅଜୟ ବେହେରାଙ୍କ ସହ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।